ସପୁରୀ ଗୋଟେ ଅଛି ମ, ସପୁରୀ ପଣସ ତାକୁ ରଖିଛି ଏଠି। ବହୁତ ଦିନ ହେଲା ଗୋଟେ ଫିସ୍ ବନେଇନି। ମୁଁ ଆଣିଛି ଗୋଟେ କଡ୍ ଫିସ୍। କଡ୍ ଫିସ୍ଟା ବହୁତ ହେଲ୍ଦି ଫିସ୍, ଯେମିତି ସାଲମନ୍ ଫିସ୍ ଭଳିଆ କଡ୍ ଫିସ୍ଟା ବହୁତ ଭଲ ହେଲ୍ଦି ଫିସ୍। କିନ୍ତୁ ତାକୁ ବହୁତ ଡେଲିକେଟରେ ବନେଇବାକୁ ପଡ଼ିବ, କାରଣ ବହୁତ ସଫ୍ଟ, ପାଟିରେ ଯଦି ପକେଇବେ ହିଁ ମିଳିଯିବ ସେ ଫିସ୍। ତାର ଆଲାସ୍କାରୁ ଜେନେରାଲି ଆସୁଛି, ୱାଇଲ୍ଡ କଟ୍, ମାନେ ଫାର୍ମ ରେଜ୍ ନୁହେଁ। ତ ସେ ଫିସ୍ଟା ମୁଁ କେମିତି ଆଜି ବନଉଛି, ଇଏ ତନ୍ଦୁରୀ ମସଲା ଆଉ ଟିକା ମସଲା ମିଶେଇକିରି ତା ଉପରେ ଟିକେ ଚାଉଳ ଗୁଣ୍ଡ ସ୍ପ୍ରିଙ୍କିଲ୍ କରି ଗୋଟେ ବାଟର ବନେଇଛି। ହଳଦୀ ଆଉ ସୋରିଷ ତେଲ ଟିକେ ପକେଇକିରି ବାଟର ଗୋଟେ ବନେଇକିରି ତାକୁ ତେଲ କଡ଼େଇରେ ତାକୁ ଏଭଳିଆ ଟିକା ଟାଇପ୍। ଏ ମାଛଟା ମୁଁ ଆଣିବାର କାରଣ, ଏଇଟାରେ ବହୁତ ଓମେଗା 3 ଭରପୁର, ଓମେଗା 3 ବହୁତ ଭରପୁର ଆଉ ନ୍ୟୁଟ୍ରିସନ୍ ପାଇଁ ବହୁତ ଭଲ। କ୍ୟାଲସିୟମ୍, ଓମେଗା 3 ଭରପୁର ଏ ମାଛରେ। ତ ଯେଉଁମାନଙ୍କର ଆଣ୍ଠୁ ଗଣ୍ଠି ବିନ୍ଧୁଥିବ ନାହିଁ, ଯେଉଁମାନେ ଏଜ୍ ହେଇଯିବ 50-55, ଆଣ୍ଠୁ ଗଣ୍ଠି ବେଶୀ ବିନ୍ଧୁଥିବ, ସେମାନଙ୍କୁ ଫିସ୍ ଖାଇବା ଦରକାର। ଫିସ୍ ଖାଇଲେ ଭଲ ରହିବ। କ୍ୟାଲସିୟମ୍ ସପ୍ଲିମେଣ୍ଟ ନେବେ, ନହେଲେ ଫିସ୍ ଟାଇପ୍ର ଜିନିଷ ଖାଇବେ, ଭଲ ମାନେ ଘୋଳ ଯେଉଁ ବିନ୍ଧାରୁ ଟିକେ ବଞ୍ଚିଯିବ। ଏ ମାଛଟାକୁ ମୁଁ ଆଜି ବନେଇକି ରେଡ଼ି କରୁଛି। ମିନୁ ଆସିନାହାନ୍ତି। ମୁଁ କହିଲି ଆସିବା ପୂର୍ବରୁ ଏଇ ଷ୍ଟାର୍ଟର ଖାଇବା, ମାଛର ଗୋଟେ ଷ୍ଟାର୍ଟର ହେଇଯିବ। ଆମ ଜେନି ତ ବାସ୍ନା ଶୁଙ୍ଘିକିରି ଖାଲି ସୁଁ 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 ହେଲାଣି ସେପଟେ। ଜେନି, ଖାଇବୁ କିରେ ଫିସ୍? ଫିସ୍ ଷ୍ଟାର୍ଟର କହୁଛି, କମିଂ, ଖୁସି ହେଇଯାଉଛି। ଗଛ ଗୁଡ଼ା ଫ୍ରେଣ୍ଡସ୍ ସବୁ ମରିଗଲା ମ। କିଛି ଦିନ ତଳେ ମୁଁ ତାକୁ ଆଣିଥିଲି ରଖିବି ବୋଲି, ଥଣ୍ଡା ପଡ଼ିବା ପୂର୍ବରୁ ଟିକେ ଆଣିଥିଲେ ଭାରି ହେଇଥାନ୍ତା, ମରିଗଲା। ଆଉ ଏଇଟା ଗୋଟେ ବଡ଼ ପୋଇ ଗଛ, ୟାର ପତ୍ର ସବୁ ଏବେ ପତ୍ର ଝଡ଼ା ଦେଉଛି। ଘର ଭିତରଟା ମୋର ଜଙ୍ଗଲ ହେଇଯାଇଛି। ସେ ଆମର ଇଣ୍ଡିଆର ଯେଉଁ ମାଛ ଗୁଡ଼ା ଆସୁଛି ଏଠୁ, ବାଂଲାଦେଶ ଆଉ କେଉଁ କେଉଁ କଣ୍ଟ୍ରି ସବୁ ଆସୁଛି, ଇଣ୍ଡିଆନ୍ ଷ୍ଟୋରରେ ସବୁ ଯେଉଁ ବିକୁଛନ୍ତି ଏଠିକାର ପାକିସ୍ତାନୀ କିମ୍ବା ବାଂଲାଦେଶୀ ଲୋକ, ସେ ମାଛର ଜମାରୁ ଟେଷ୍ଟ ନାହିଁ। ସେ ରୋହୁ କିମ୍ବା ଭାକୁର ଖାଲି ଖାଇବ ଯାହା, ଖାଲି ମାନେ ଦେଶୀ ମାଛ ନାଁରେ ହିଁ ଖାଇବ, କିନ୍ତୁ ତାର ଟେଷ୍ଟ ବି କିଛି ନାହିଁ। ଆଉ ସେ ମାଛ ଗୋଟେ ବର୍ଷ 6 ମାସ 7 ମାସ ନାକେ ପୁରୁଣା ହେଇକି ରହୁଛି। ସେ ମାଛ ଖାଇବା ଅପେକ୍ଷା ଫ୍ରେଶ୍ ମାଛ ଏଠିକାର ଯେଉଁ ସିରୁ ଆସୁଛି ତାକୁ ଖାଇଲା ଆହୁରି ବେଟର୍, ଯେଉଁଥିରେ ବି ମାନେ ନ୍ୟୁଟ୍ରିସନ୍ ଭରପୁର ଅଛି। ତ ଏଇ ମାଛଟା ମୁଁ ଥରେ ଦୁଇଥର ଖଣ୍ଡେ ଆଣିଥିଲି ଆଗରୁ। ଏଇ ମାଛଟା ମୁଁ ବି ୟାର ଭିଡ଼ିଓ କେବେ ଗୋଟେ କରିଥିଲି, ରେସିପି ବନେଇଥିଲି ଗୋଟେ ଏ ଆଲାସ୍କାନ ଏଇ ଫିସ୍ଟାର। କିନ୍ତୁ ଆଜି ଆଉ ରେସିପି ବନେଇନି, କିନ୍ତୁ ତାକୁ ବନେଇଛି କେମିତି ଭଲକିରି ଗୋଟା ଗୋଟା କିରି ବନେଇଛି। ତାକୁ ମିନୁ ଆସିଲେ ଆମେ ଷ୍ଟାର୍ଟର କରିକିରି ଖାଇବୁ। ଦେଖୁନା, ବଢ଼ିଆ ହେଇନି? ବହୁତ ସଫ୍ଟ ମାଛଟା। କିନ୍ତୁ ଗୋଟେ ଜିନିଷ ଭୁଲି ଯାଇଛି କହିବା ପାଇଁ, ମାଛଟା ଭାଜି ସାରିଲା ପରେ ତାକୁ ମୁଁ ଟିକେ ଛୁଙ୍କ ଦେଇଛି। ଛୁଙ୍କ ଦେଇଛି କିନ୍ତୁ ଦେଖାଉଛି। ଭୃସଙ୍ଗ ପତ୍ର, ସୋରିଷ ଦେଇକିରି ମାଛକୁ ଗୋଟେ ଛୁଙ୍କ କରିଛି, 65 ଭଳିଆ ପୁରା ଗୋଟେ ଛୁଙ୍କ କରିଛି। ଆଉ ଏଇଟା ଷ୍ଟାର୍ଟର ଆଜି ଆମର। ଷ୍ଟାର୍ଟର ଖାଇବ?
Chicken nuggets.
Chicken nuggets ଖାଇ ନା, ମୁଁ ନଗେଟ୍ସ ଖାଇବିନି, ମାଛ ଷ୍ଟାର୍ଟର ଖାଇବି। ଚିକେନ୍ ନଗେଟ୍ସ କାହିଁ ଖାଇବି, ବାସି ଜିନିଷ। ଆମର ଏଠି ଓଡ଼ିଶା ସୋସାଇଟିର ଗୋଟେ ମୋଷ୍ଟ ଆୱେଟିଂ ଫେଷ୍ଟିଭାଲ ଆସୁଛି, ସେଇଟା ହେଉଛି କୁମାର ପୂର୍ଣ୍ଣିମା ଉତ୍ସବ। ଜେନେରାଲି ଆମେ ଏଠି ଦୀପାବଳି ଆଉ ଦଶହରା ପରେ ଆଉ କୁମାର ପୂର୍ଣ୍ଣିମା ମିଶେଇକିରି ଗୋଟେ ସେଲିବ୍ରେସନ୍ସ ହୁଏ। ସେଟା ହେଉଛି ଆମର ଓଡ଼ିଶା ସୋସାଇଟିର ଆନୁଆଲ୍ ଫଙ୍କସନ୍ କୁମାର ପୂର୍ଣ୍ଣିମା ଉତ୍ସବ। ଏଇଟା ନ୍ୟୁ ଜର୍ସିରେ ଆମର ହୁଏ, ନ୍ୟୁ ଜର୍ସି ଚାପ୍ଟରରେ। ଆଉ ଯେଉଁ ଫ୍ରେଣ୍ଡସ୍ ମାନେ ରହୁଛନ୍ତି ଏଠି ନ୍ୟୁ ଜର୍ସି, ନ୍ୟୁୟର୍କ, ପେନ୍ସିଲଭାନିଆ ଏରିଆରେ, ଆଉ ଯଦି କେବେ ଜଏନ୍ କରିନାହାନ୍ତି ତାହେଲେ ଆସିକିରି ଜଏନ୍ କରନ୍ତୁ। ଓ କୁମାର ପୂର୍ଣ୍ଣିମା ଫଙ୍କସନ୍ ବହୁତ ବଢ଼ିଆ ଫଙ୍କସନ୍ ହୁଏ ଆଉ ଲଟ୍ ଅଫ୍ ଫୁଡ଼୍ ମାନେ ଥାଏ, ସେଲିବ୍ରେସନ୍ସ ଥାଏ, ଲଟ୍ ଅଫ୍ ବିଭିନ୍ନ ଆକ୍ଟିଭିଟିଜ୍ ଥାଏ ଆଉ କିଛି ନୂଆ ସାଙ୍ଗସାଥି ବି କରିପାରିବେ। ତ ଯେଉଁମାନେ ରହୁଛନ୍ତି, ଯଦି କେବେ ଆସିନାହାନ୍ତି କିମ୍ବା ଜାଣିନାହାନ୍ତି, ତାହେଲେ ଜାଣନ୍ତୁ ଆଉ ଆସନ୍ତୁ। ଏଇଟା ହେଉଛି ନଭେମ୍ବର 19 ତାରିଖରେ ଆଉ ତାର ରେଜିଷ୍ଟ୍ରେସନ୍ ଓପନ୍ ଅଛି। କ୍ଲୋଜ୍ ହେବ ଆଉ ମାନେ ଗୋଟେ ୱିକ୍ ପୂର୍ବରୁ I think close ହେଇଯିବ ରେଜିଷ୍ଟ୍ରେସନ୍। ଆଉ ଅନଲାଇନ୍ରେ କିଛି ସରି, ଅନ୍ the ସ୍ପଟ୍ରେ କିଛି ରେଜିଷ୍ଟ୍ରେସନ୍ ନାହିଁ। ଯିଏ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିଥିବ, ସେଇ ଇଭେଣ୍ଟରେ ଜଏନ୍ କରିଥିବ, କାରଣ ଲିମିଟେଡ଼ କାପାସିଟି, ଲିମିଟେଡ଼ ମାନେ ଯେତିକି ଲୋକ ସେତିକି ଲୋକ ପାଇଁ ଫୁଡ଼୍ ଆରେଞ୍ଜମେଣ୍ଟ ସବୁ ହେଉଛି। ତ ଆମେ ମାନଙ୍କର ଗୋଟେ ଡ୍ରାମା କରୁଛୁ ହେଲା।
ଆମ ମିନୁ ବି ଅଛନ୍ତି, ମୁଁ ଅଛି, ମୋର ଗୋଟେ ସାଙ୍ଗ ଅଛନ୍ତି। ଆମେ 9 ଜଣ ମିଶିକି ଗୋଟେ ଡ୍ରାମା ସ୍କ୍ରିପ୍ଟ ଲେଖିଛନ୍ତି ମିନୁ। ତାଙ୍କ ନିଜ ହ୍ୟାଣ୍ଡ ରାଇଟିଂରେ ସେ ନିଜେ ଲେଖୁଛନ୍ତି ଡ୍ରାମା, ଆଉ ସେ ସ୍କ୍ରିପ୍ଟଟାକୁ ଆମେ ଏକ୍ଜିକ୍ୟୁଟ୍ କରୁଛୁ ଡ୍ରାମାରେ। ଯେଟା ୱାନ୍ ଅଫ୍ the 20ରୁ 25 ମିନିଟିଆ ଗୋଟେ ଡ୍ରାମା ହେବ। ପ୍ଲସ୍ ଅଲଗା ଫଙ୍କସନ୍ ତ ଅଛି, ନାଚ ଗୀତ ବହୁତ ଗୁଡ଼ିଏ ଅଛି। ତ ଆମେ ବହୁତ ଏକ୍ସାଇଟେଡ଼ ଆଉ ସେଥିପାଇଁ ବହୁତ ବି ବିଜି। ଇଆଡ଼େ ଅଫିସ କାମକୁ ଇଆଡ଼େ ଡ୍ରାମା ରିହର୍ସାଲ, ଡ୍ରାମା ପ୍ରାକ୍ଟିସ୍ ଏସବୁ ଚାଲିଛି। ତ ବହୁତ ଗୁଡ଼ିଏ ବିଜି ରହୁଛି ଆଜିକାଲି। ଆଉ ଯେଉଁମାନେ ଆସିନାହାନ୍ତି କେବେ, ନିଶ୍ଚୟ ଆସନ୍ତୁ, ଭଲ ଲାଗିବ ପ୍ରୋଗ୍ରାମଟା। କିଛି ତ ନୂଆ ସାଙ୍ଗସାଥି ତ ଆଟଲିଷ୍ଟ କରିପାରିବେ, ନୂଆ ଓଡ଼ିଆ ଲୋକଙ୍କୁ ମିଶିକି ସାଙ୍ଗସାଥି କରିପାରିବେ। ସେଇଟା ଗୋଟେ ଅପରଚ୍ୟୁନିଟି କିଛି ନୂଆ ଲୋକମାନଙ୍କ ସହିତ ମିଶିବାକୁ ହେଲେ। ମୁଁ ଯାଉଛି ଦେଖିବା ମୋ ଝିଅ ଗୁଡ଼ା କ'ଣ କରୁଛନ୍ତି। ଦୁଇଟା ବସିକି ଗେମ୍ ଖେଳୁଛନ୍ତି। ମୁଁ ଜଷ୍ଟ ଏବେ ଅଫିସରୁ ଆସିଲି, ଆସିକିରି ବସିଥିଲି। ମୁଁ କହିଲି ଦେଖିବା ଟିକେ ବ୍ଲଗ୍ କରିବା, ଟିକେ ଷ୍ଟାର୍ଟ କରିବା। ଆଉ ରେସିପିଟା କେମିତି ଲାଗିଲା ସେ ମାଛର ରେସିପିଟା? ମାଛଟା ବହୁତ ସିମ୍ପଲ୍ କିନ୍ତୁ ବଢ଼ିଆ ସଫ୍ଟ ମାଛଟା, ଭଲ ଲାଗିଲା ସେ ମାଛଟା ମୋତେ। ମୁଁ ଯେଉଁ ଖାଇଲି, ଭାରି ଟେଷ୍ଟି ଥିଲା। ହେଇ, କ'ଣ ତୁ କରୁଛୁ? ପ୍ଲେ କରୁଛୁ? ଏଟା କ'ଣ ଧୂପ ଲଗେଇଛୁ ପାଖରେ କି? ଆଁ, ଗ୍ରୀନ୍ ଲାଇଟ୍।
Yes, this is a web.
ହ୍ୟୁମିଡିଫାୟର ନ ଲାଗିଲେ ଆଜିକାଲି ରହିହେଉନି ଥଣ୍ଡା ଯୋଉ ଦିନକୁ। ଆଉ ଇଏ ବାବୁ ବସିକିରି ଆମର ଖେଳୁଛନ୍ତି। କ'ଣ ଖେଳୁଛନ୍ତି କିଏ କିରେ?
Super power.
Super power ଖେଳୁଛୁ? ଭାରି ଖୁସି ହେଇଯାଉଛୁ ତ ସୁପର ପାୱାର ଖେଳୁଛୁ।
And when you press the web hook, you can be like Spider-Man.
ଖେଳିବାରେ ବହୁତ ଏକ୍ସପର୍ଟ ନାଇଁ ମାମା? ଖେଳିବା ଏକ୍ସପର୍ଟ ସେ।
Spider-Man, Spider-Man.
ଗଛର ଶାଗଟାକୁ ମୁଁ ଏଠି ଆଣିକି ରଖିଛି ଘର ଭିତରେ। ସେ ହବ କ'ଣ, ଗୋଟେ ଦୁଇଟା ପତ୍ର ଖାଇବାକୁ ପଡ଼ିବ ଆଉ। ତାକୁ ମୁଁ ଆଣିକି ରଖିଛି। କଦଳୀ ପତ୍ରର ଆଉ ଗୋଟେ ନୂଆ ହେଲାଣି, ପତ୍ର ବାହାରିଲାଣି। କଦଳୀ ପତ୍ର କିନ୍ତୁ ବଢ଼ିଆ ବଢ଼ି ଚାଲିଛି। ଆଉ ଭୃସଙ୍ଗ ଗଛ ତ ପୁରା ଜଙ୍ଗଲ ହେଇଯାଇଛି। ଆଉ ଆମେରିକାରେ ଯାହା ଥାଉ କି ନଥାଉ, ଯେତେ ଇଣ୍ଡିଆନ୍ ଥିବେ ସମସ୍ତଙ୍କ ଘରେ ଗୋଟେ ଗୋଟେ ଭୃସଙ୍ଗ ପତ୍ର ଗଛ ଥିବ। କାରଣ ଏସବୁ ଜିନିଷ ଭୃସଙ୍ଗ ପତ୍ର ପାଇଁ କେଉଁଠି ଗୋଟେ 20 ମାଇଲ ଯିବ, ଇଣ୍ଡିଆନ୍ ଷ୍ଟୋରରେ ଭୃସଙ୍ଗ ପତ୍ର ଥବ କି ନଥିବ କିଛି ଗୋଟେ ବନେଇଲା ବେଳକୁ। କିନ୍ତୁ ଆମର ଏଠି ସବୁବେଳେ ଆଭେଲେବୁଲ୍। ମୁଁ ବି ବହୁତ ଗୁଡ଼ିଏ ଗଛ ଚାରା ପକେଇଥିଲି ଆଉ ଗୁଡ଼ାଏ ଗଛ ଚାରା ସମସ୍ତଙ୍କୁ ଦେଇଥିଲି। ଆମ ଏ ସିଟିରେ ସବୁ ବନେଇଥିଲି। ମିନିମମ୍ 20-25ଟା ଗଛର ଚାରା ବି ଏ ବର୍ଷ ପକେଇଥିଲି। ବହୁତ ଗୁଡ଼ିଏ ଭୃସଙ୍ଗ ପତ୍ରର ତାର ମଞ୍ଜିରୁ ଚାରା ପକେଇଥିଲି। ହଉ ଫ୍ରେଣ୍ଡସ୍, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଟାଇମ୍ ହେଉନି ଆଜିକାଲି ଆକ୍ଚୁଆଲି ଭିଡ଼ିଓ ବନେଇବା ପାଇଁ। ବହୁତ ନିଜ ପର୍ସନାଲ୍ କାମରେ ବିଜି ରହିଯାଉଛି। ଅଫିସ୍ କାମ, ପର୍ସନାଲ୍ କାମ, ଛୁଆମାନେ, ଗୋଟେ ପିଲା ବଡ଼ ଝିଅଟା ହାଇସ୍କୁଲରେ ପଢ଼ୁଛି, ତାର ପାଠ ପଢ଼ାପଢ଼ି ଦେଖିବାକୁ ପଡ଼ୁଛି ବେଳେବେଳେ। ଆଉ ଛୋଟଟା ବି ଯିଏ ସ୍କୁଲରୁ ସେକେଣ୍ଡ ଗ୍ରେଡ଼୍ ପଢ଼ୁଛି, ତା କଥା ବି ବୁଝିବାକୁ ପଡ଼ୁଛି। ଆଉ ଭିଡ଼ିଓ ଫିଡ଼ିଓ ବେଳେବେଳେ ବନଉଛି, ଯେତେବେଳେ ଟାଇମ୍ ମିଳୁଛି ଗୋଟେ ଗୋଟେ କ୍ଲିପ୍ ବନଉଛି। ଏ ଆଗକୁ ଦେଖିବେ କୁମାର ପୂର୍ଣ୍ଣିମାର ଭଲ ଭିଡ଼ିଓ ଆସିବ। ମୁଁ ଗୋଟେ ଦୁଇଟା ଏପିସୋଡ଼ କରିକି ପକେଇବି ଆଉ ଜାଣିପାରିବେ ଏଠି କ'ଣ କେମିତି ହେଉଛନ୍ତି ଯେଉଁମାନେ ଇଣ୍ଡିଆରେ ରହୁଛନ୍ତି। ଆଉ ଆପଣମାନଙ୍କ ନିଜ ସାଙ୍ଗସାଥି ଯଦି କିଏ ନ୍ୟୁ ଜର୍ସି ଅଛନ୍ତି, ସ୍ପଟ୍ ବି କରିପାରିବେ, ପାଇପାରିବେ କିଏ ସବୁ ଅଛନ୍ତି ଏଠି। ବହୁତ ଲୋକ ଅଛନ୍ତି ଏଠି ନ୍ୟୁ ଜର୍ସିରେ। 600-700 ଫ୍ୟାମିଲି ମିନିମମ୍ ଅଛନ୍ତି ନ୍ୟୁ ଜର୍ସିରେ। ଲାଗିବ ଗୋଟେ ମିନି ଓଡ଼ିଶା ଟାଇପ୍ର। ମୋର ପିକନିକ୍ ଭିଡ଼ିଓ ଯଦି ଦେଖିଥିବେ, ତାହେଲେ ଜାଣିବେ କେତେ ଓଡ଼ିଆ ଲୋକ ଆସିଥିଲେ। ଯାଉଛି କ'ଣ ଗୋଟେ ଖାଇବା ପିଇବା ବନେଇବା। ନା ନା, ବନେଇବି ନା କ'ଣ। ଆମର ଦିନ ବେଳୁ ସକାଳୁ ଆକ୍ଚୁଆଲି ଚିକେନ୍ ବିରିୟାନୀ ବନେଇଛନ୍ତି ଆମ ପାଇଁ, ତ ତାକୁ ମୁଁ ଜଷ୍ଟ ୱାର୍ମ କରିବି ଆଉ ଖାଇବି ଚିକେନ୍ ବିରିୟାନୀ ଆଜି। ଆମର ଏଠି ଟେମ୍ପରେଚର୍ ଭାରି ଲୋ ହେଇଗଲାଣି, ଏବେ ଥଣ୍ଡା ହେଲାଣି। ବେଳେବେଳେ 0 ଡିଗ୍ରୀ ହେଇଯାଉଛି। ସକାଳୁ ସକାଳୁ ତ 5 ଡିଗ୍ରୀ, 6 ଡିଗ୍ରୀ ଟେମ୍ପରେଚର୍ ରହୁଛି। ଥଣ୍ଡା ଥଣ୍ଡା ଲାଗୁଛି। ଆପଣ ଇଣ୍ଡିଆରେ କେମିତି ଟେମ୍ପରେଚର୍ ଏବେ ଟିକେ ଭଲ ଥିବ, ମାନେ it's very good weather ଥିବ, ରାଇଟ୍? ଗରମ ନଥିବ କି ଥଣ୍ଡା ନଥିବ। ଏଠି କିନ୍ତୁ ପ୍ରବଳ ଥଣ୍ଡା ଏବେ। ଥଣ୍ଡାକୁ ଆଉ ଏବେ ବାହାରକୁ ବେଶୀ ଯାଇ ହେବନି। ମୁଁ ବି ଜେନେରାଲି ରନ୍ କରେ, ଖେଳେ, ଭାରି ଅଫସୋସ କରୁଛି, କିନ୍ତୁ ଏବେ ଜିମ୍ରେ ଆଡ଼ମିସନ୍ କରିଦେବି, ସିଧା ଜିମ୍ ଯିବି। ଆଉ ତ ଦୌଡ଼ି ହେବନି ଆଉ ଥଣ୍ଡାକୁ ସବୁଦିନ ଦୌଡ଼ି ହେବନି, କିନ୍ତୁ ଦେଖିବାକୁ କାରଣ ଆମର ଏଠି ସନସେଟ୍ ହେଉଛି 4ଟା 30-35 ଆଡ଼କୁ।
ତ 4:30 ଯଦି ସନସେଟ୍ ହେଉଛି, ଅଫିସ୍ କାମ ତ ସରିନଥିବ, ଆଉ ଖେଳିବ କ'ଣ, ଦୌଡ଼ିବ କ'ଣ, କ'ଣ କରିବ? ଭାରି ଲାଗୁଛି ଏସ୍କିମୋ ଭଳିଆ ଲାଗିବ ଏଇନୁ। ଏଇଟା ଏବେ ଚାଲିବ ମାର୍ଚ୍ଚ ମାସ ଭଳିଆ, ଏଇଭଳିଆ ପାଗ। ଭାରି ବୋରିଂ ଦି ଶୀତ ଦିନ, I hate it. କିନ୍ତୁ ଦିନ ବେଳଟା ଠିକ୍ ଠାକ୍, କିନ୍ତୁ ଠିକ୍ 4ଟା ପରେ ପୁରା ଅନ୍ଧାର। ଆଉ ହଉ ଫ୍ରେଣ୍ଡସ୍, ବାଏ ନାଉ, ଜୟ ଜଗନ୍ନାଥ, ରହୁଛି।